ବର୍ତ୍ତମାନ ସବୁ ସେ କେନ୍ଦାକୁ ସବୁ ଛଡ଼ାଯିବ। କେନ୍ଦା ବର୍ତ୍ତମାନ ହେଇଗଲାଣି ସବୁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇଠି ମାଟି ତଳେ ଗୋଟେ ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖେଇବି। ପ୍ରାୟତଃ ଏବେ ଆଉ ବହୁତ କୁଚିତ ମାତ୍ରାରେ ସେସବୁ ଜିନିଷ ମିଳୁଛି। ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓଟିକୁ ଶେଷ ଯାଏଁ ମଧ୍ୟ ଦେଖନ୍ତୁ ଏବଂ ସେ ଜିନିଷଟି କ'ଣ ମଧ୍ୟ ଜାଣନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଭାଇ, ମୁଁ ପୁରା ବର୍ତ୍ତମାନ ଶାବଳ ତା ସହିତ ଗୋଟେ କଟରି ଧରିକି ଚାଲିଲି। ବର୍ତ୍ତମାନ ଗାତ ଖୋଳିବା।
ବର୍ତ୍ତମାନ ଏଇଟା ହେଉଛି ସେ ଜାଗାଟା। ଏଇଠି ବର୍ତ୍ତମାନ ଖୋଳିବି। ଏଇଠି କ'ଣ ବାହାରିଛି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଇସା, ଏଇଠି କୁକୁର ହଗି ଦେଇଛି ନା କ'ଣ ଭାଇ?
ବର୍ତ୍ତମାନ ଏବେ ପୁରା ଖୋଳା ଖୋଳି କାମ ଆରମ୍ଭ ଜୋରଦାର ଚାଲିଶ। ଭାଇ, ଏଠି ମାଟି ପୁରା ଟାଣ ହେଉଛି ନା, ବହୁତ ଟାଣ ପୁରା ଏଠି ମାଟି। ଟିକେ ଦେଖି ଚାହିଁ ଖୋଳିତେ ପଡ଼ିବ।
ବର୍ତ୍ତମାନ
ତାକୁ ମୁଁ ଯେତିକି ଖୋଳିଥିଲି, ବର୍ତ୍ତମାନ ତାକୁ ହାତରେ ସବୁ ମାଟି ଖୋଲିଛି। ମାଟି ନ ଖୋଲିଲେ ଏଇଟା ପୋତି ହେଇଯିବ ନା।
ଏଇ ଜିନିଷଟି କିଏ ଦେଖିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଏଇ ଜିନିଷଟିକୁ କ'ଣ ମଧ୍ୟ କୁହାଯାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଜିନିଷଟା କେମିତି ଲାଗୁଛି? ଖୋଳିବା ପାଇଁ ବହୁତ ପୁରା ସହଜ ବି ହେଉଛି। ଆପଣମାନେ ବି ଯଦି ଘର ଏମିତି ଥିବ ଆପଣମାନଙ୍କ ଘରେ, ନିଶ୍ଚିତ ଭାବରେ ଆପଣମାନେ ଏମିତି ଦେଖିପାରିବେ।
ଆଉ ଗୋଟେ ଏଇଟା ପୁରା ସାଇଜିଆ ଗଛରେ ପୁରା ଏଇଟା ଏଇ।
ଭାଇ, ଫାଇନାଲି ଏତିକି ବି ଗାତ ଖୋଳି ସାରିଲିଣି। ପୁରା ବହୁତ କଷ୍ଟ ହେଉଛି ସବୁ। ମାଟି ପୁରା ଟାଇଟ୍ ନା। ଧର ଏଠି ପାଉଁଶ ଫାଉଁଶ ପଡ଼ିଥିଲେ ବହୁତ ସହଜ ହେଇଥାନ୍ତା, କିନ୍ତୁ ମାଟି ପୁରା ଟାଇଟ୍ ଯେହେତୁ ବହୁତ କଷ୍ଟ ହେଉଛି ଏଠି ଖୋଳିବା ପାଇଁ। ଏତିକି ଗାତ ଖୋଳିଲିଣି, ତଥାପି ବାହାରୁନି। ଦେଖାଯାଉ କେତେ ବାଟ ଯାଏଁ ଗାତ ଖୋଳିତେ ପଡ଼ୁଛି।
ଭାଇ, ଏପଟା ମାଟି ପୁରା ଟାଣ ଅଛି ନା, ବସିକି ଆଉ ଖୋଳି ହେଲାନି, ଠିଆ ହେଇ ଖୋଳୁଛି। ଭାଇ, ଏତେ କଷ୍ଟ କଲି, ଦେଖିଲା ବେଳକୁ ଏଇସବୁ ସରୁଆଟେ ବାହାରିଲା।
ଭାଇ, ମୁଁ ଭାବିଲି ମୋଟା ବାହାରିବ, ଦେଖିଲା ପୁରା ସରୁଆଟେ ବାହାରିଲା। ଦେଖିବା, ଆହୁରି ବି ଅଛି, ଖୋଳିବା, ଦେଖିବା କ'ଣ ହେଉଛି।
ଖୋଳିବା।
ଚଲନ୍ତୁ ଭାଇ, ଧୀରେ ଧୀରେ ଦେଖନ୍ତୁ, କେତେ ବଡ଼ ବଡ଼ ଗାତ ଖୋଳି ଖୋଳିକା ଗଲିଣି, ତଥାପି ବାହାରୁ ନାହିଁ।
କ୍ୟାମେରାଟା। ଭାଇ, ପୁରା ଏତେ ଖାଲ କରିସାରିଲିଣି, ତଥାପି ଇଏ ଦେଖିଲା ବେଳକୁ ବାହାରୁ ନାହିଁ। ଏଇ ଏତିକି ଖାଲ କରିସାରିଲିଣି। ଭାଇ, ଫାଇନାଲି ଏତେ କଷ୍ଟ ପରେ କେତେ ଗାତ, ଏତିକି ମୋ ହାତ ବୋଧେ ପୁରା ଫୁଲ ହେଇଯାଉଛି। ଏତିକି ପରେ ବାହାରିବ। I ସାଲା, ଏଇ ୟାର ନାମ କିଏ ଜାଣିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଗୋଟେ ବାହାରିବ। କ'ଣ ଅଛି? ଆଉ ଇଏ ଗୋଟେ ବାହାରିଲା। ଭାଇ, ଏବେ ପୁରା ସବୁ ବାହାରିବା ବହୁତ ସହଜ ହେଇଯିବ, କାରଣ ଏଇଟା ଖାଲ ହେଇଗଲା ନା। ଏପଟେ ସବୁ ତାଡ଼ି ଦେଲେ ସାଙ୍ଗେ ସାଙ୍ଗେ ଏଗୁଡ଼ାକ ବାହାରିଯିବ। ଏଇଟା ସବୁ ଯେଉଁ ଅଛି ସାଙ୍ଗେ ସାଙ୍ଗେ ବାହାରିଯିବ। ଆସନ୍ତୁ।
ଭାଇ, ଏରିଆଟା ପୁରା ଖୋଳି ସାରିଲିଣି।
ଭାଇ, ପୁରା ଖୋଳି ଖୋଳିକା ପୁରା ହାଲତ ଖରାପ ହେଇଗଲାଣି। ଏତିକି ଖାଲ ତଥାପି ବାହାରୁ ନାହିଁ।
ଭାଇ, ମୁଁ ଭାବୁଥିଲି ଏବେ ବହୁତ ସହଜ ହେବ, କାରଣ ସେପଟ ସାଇଡ଼୍ରେ ବି ବାହାରିଗଲାଣି ନା, ଏବେ ପୁରା ବହୁତ ସହଜ ହେବ। କିନ୍ତୁ ଦେଖିଲା ବେଳକୁ ଏବେ ବି ବହୁତ କଷ୍ଟ ହେଉଛି, ବାହାରୁ ନାହିଁ ତଥାପି।
ହଁ। ଏତିକି କେନ୍ତା ରଖୁଛି। ଭାଇ, ସେ ଗୋଟେ ଜାଗାରେ ଏତିକି ବାହାରିଲା। 2, 3, 4, 5ଟା, 5ଟା ବାହାରିଲା। ହଁ, ଏଇ ଗଛ ସବୁ ଖୋଳା ହେଉଛି ଦେଖୁନ, ଏତିକି ସବୁ।
ଗୋଟେ ଦେଖ, ଗୋଟେ ତାଳ ହେଇଛି।
ହୁଁ ହୁଁ ହୁଁ
ଏଇଟା ନିଜେ କେନ୍ତା ଭଳିଛି।
ହୁଁ, ଏଇ ପୁରା
ହୁଁ, ଏଇବା କେନ୍ଦା।
ଆଉ ଅଛି।
ହଁ।
ତାର ବାବୁ, ତାର ବାବୁ ପଇସା ଦେଇଥିବ ତ, ବୁଲିବୁ ଯାଇକି 3-4 ଦିନ।
ଗାତ କରିଦେଲ, କେନ୍ଦା ଭଳି ଖାଇବ, ଗାତ ଖୋଲିଦେଲ।
ଆଚ୍ଛା, ଗାତ ସିନା ଖୋଳିଲେ କେନ୍ଦାଟା ବାହାରିବ।
5 ଦିନ ପାଇଁ କୁଆଡ଼େ ବୁଲୁଛୁ? ତ ତମ ବାପା ଯିବ ନା କଣ 4-5 ଦିନ ପାଇଁ କୁଆଡ଼େ ବୁଲୁଛୁ?
ଏଇଟା ପୁରା ମୋଟା କେନ୍ଦାଟା ଏଇଟା।
ଏଇଟା।
ଏଇଟା ଏଇ ପୁରା ମୋଟା। କଣ ସେଟା ଉପରକୁ ଟେକିଦେଲ ନା? ଏଇ ଦେଖୁଛୁ ନା, ଏଇ ଜାଳିର ହେଡ କାହିଁ ଏଇଟା ଛିଡୁଛୁ? ଏତିକି କେନ୍ଦା ବାହାରିଲାଣି।
ଗଛ ଭଳିଆ କେତେ ଗୁଡ଼ା ଯା। ଏଇ କେନ୍ଦାଟାକୁ, ଏଇଟା ପୁଣି କେନ୍ଦା ହେଲା। ସବୁ ଦେଖାଉଛି ଏବେ।
ଫାଇନାଲି ଏତିକି ସବୁ କେନ୍ଦା ଖୋଳା ହେଲା, ଆହୁରି ହେଠି ରହିଯାଇଛି ଏଇଠି। ଏ ଏତିକି ମାଟି ସବୁ ଏ ବାହାରିଛି। ନାଣ୍ଡୁ, କ'ଣ କହୁଛୁ ଏଇ? ହଁ, ଭାଜି ଖାଇବା କେନ୍ଦା। ରାତି ହେଲାରେ ଏଇ ସବୁ ଖୋଳା ଖୋଳି ସଇଲା।
ପଳେଇବା ପାଇଁ ଏଠିକି।
ମୋବାଇଲ।
ହଁ, ବାର ଗଛକୁ।
ବର୍ତ୍ତମାନ ସବୁ ସେ କେନ୍ଦାକୁ ସବୁ ଛଡ଼ାଯିବ, ତାକୁ ସିଝେଇବା ତାକୁ। ସେଥିପାଇଁ
ପୁରୁଣା ଘର ତଳେ ଗୋଟେ ତୋଡ଼ା।
ଏଇ ପାଣିର ସବୁ ତାକୁ ସିଝାଯିବ।
ଯଦି ଭାଙ୍ଗିଗଲା, ତାକୁ ନେଇକି ଗଲେ ସଜାଡ଼ତେ, ସେ ସଜାଡ଼ିକି ଦେଲା 11:30। ତାପରେ କାମ ଆରମ୍ଭ କଲୁ। ଆଉ 11:30ରେ ଆରମ୍ଭ କରୁଛୁ, ନିହାତି 5ଟା।
ବାସ କଲେନି, ତମର ଦିଅ, ତମ ହାତରୁ ଆଗେ ବଇନ କରିବୁ, ସବୁ ଦେବେ। ମନ ଦେ ସଞ୍ଚି ପଇସା 1000।
ଏ ପଇସାଟା ଆଗେ ନ ଦେ, କାହା ହାତରେ କେତେବେଳେ କିଏ ଡାକୁଛି।
ମା ଏଇ ତାଳ କେନ୍ଦାକୁ ସବୁ ଜାଳି ରଖୁଛନ୍ତି, ବର୍ତ୍ତମାନ ଧୋଇତେ ନେଇକି ଯିବା।
ବର୍ତ୍ତମାନ ଆମର ବଡ଼ ପୁଷ୍କରିଣୀରେ କେନ୍ଦାକୁ ଧୁଆଯିବ, ସେଥିପାଇଁ କେନ୍ଦାମାନେ ଭାସି ମନ ଖୁସିରେ ଭାରି ଭାସୁଛନ୍ତି। ତାକୁ ପୁରା ଭଲସେ ଏମିତି ହାତ ମାରିକି ନ ଧୋଇଲେ ସେ ଯେଉଁ ସବୁ ଧୂଳି ମୂଳି ଲାଗିନା ନା କାଦୁଅ ମାଦ, ସେଗୁଡ଼ା ଖାଇଲା ବେଳେ ସବୁ ବାଲିଆ ବାଲିଆ ଲାଗିବ। ସେଥିପାଇଁ ତାକୁ ପ୍ରଥମେ ପୁରା ଭଲସେ ଧୋଇଦେବା ଆବଶ୍ୟକ।
ଆମର ଯୋଉ ହଣା
ହାଣ୍ଡିରେ ଫାଇନାଲି ସବୁ ଢଳା ବି ସରିଲାଣି। ବର୍ତ୍ତମାନ ତାକୁ ଟିକେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ।
କଣ୍ଟା ସେଠି କାଟି ଦେଇଛି କିଛି, ଆଉ କିଛି କାଟିକି ଖସେଇ ଦେଇକି ଏଇଟା କୁଟେଇ ଦେଲି, କଣ୍ଟାଟା ଝୁଲେଇ ଦେଇଛି କାଟିକି।
2,000 years later.
କେନ୍ଦା ବର୍ତ୍ତମାନ ହେଇଗଲାଣି ସବୁ। କେନ୍ଦାର ତା ଉପରଟା କେମିତି ଧୀରେ ଧୀରେ ଚୁପା ଖୋଲାଯାଏ। ଚୁପା ଖୋଲିବା ପରେ ମଝିର ଗୋଟେ ଅଛି, ସେଇଟା ଜିନିଷଟା ପୁରା ପିତା ଲାଗେ, ତାକୁ ବି ଖୋଲି ଦିଆଯାଏ। ତାପରେ ଦେଖି ଖାଇଲେ ତା ମଜା ପୁରା ଅଲଗା।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।